କାଟୁ ବ୍ଲକ ଅନ୍ତର୍ଗତ ଦୟାପଲ୍ଲୀରେ ବୁଧବାର ଏହି ଶୀତଳ ଷଷ୍ଠୀ ଦିନରୁ ଆମ ଧରିତ୍ରୀ ମାତା ଶୀତଳ ହୋଇଥାନ୍ତି ବୋଲି ପୌରାଣିକ ମତରୁ ଜଣାଯାଏ। ଏହି ଶୀତଳ ଷଷ୍ଠୀ ଦିନ ପ୍ରଭୁ ମହାଦେବ ଶିବଶଙ୍କରଙ୍କ ସହିତ ଦେବୀ ପାର୍ବତୀ ମାତାଙ୍କ ସାଙ୍ଗରେ ବିବାହ ଉତ୍ସବ ହୋଇଥାଏ। ପ୍ରତିବର୍ଷ ଏହି ବିବାହ ଉତ୍ସବ ହେବା ସଙ୍ଗେ ଏବର୍ଷ ମଧ୍ୟ ବାଦ ପଡ଼ିନାହିଁ। ଏହି ଶୀତଳଷଷ୍ଠୀ ବିବାହ ଉତ୍ସବ ଗଞ୍ଜାମ ଜିଲ୍ଲାର ଦୟାପଲ୍ଲୀ ସ୍ଥିତ ବାଲୁକେଶ୍ୱର ମନ୍ଦିରରେ ଶୀତଳଷଷ୍ଠୀ ବିବାହ ଉତ୍ସବ ଆୟୋଜନ ହୋଇଯାଇଛି। ଏଥିରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସନ୍ଧ୍ୟା ତମାମ ପୂଜାର୍ଚ୍ଚନା, ଭକ୍ତ ଆଗମନ, ଭୋଗ ପ୍ରସାଦ ବଣ୍ଟନ ହୋଇଛି। ବାଲୁକେଶ୍ୱର ମନ୍ଦିର ପୂଜା ସବୁଠାରୁ ନିଆରା ଓ ଭକ୍ତି ଭାବପୂର୍ଣ୍ଣ ରହିଥିବାରୁ ଏଠାରେ ପ୍ରବଳ ଜନସମାଗମ।